ଡାଲିରେ ପୋକ ସାଲୁବାଲୁ, ସେପଟେ ଆଳୁ ପିଆଜ ପଚିଗଲାଣି। ହେଲେ ସେସବୁକୁ ଅଣଦେଖା କରି ଏଇଆକୁ ରାନ୍ଧି ଖାଇବାକୁ ଦିଆଯାଉଛି କୁନି କୁନି ପିଲାମାନଙ୍କୁ। ଖାଲି ସେତିକି ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ରରେ ମନ ଇଚ୍ଛାରେ ଆସୁଛନ୍ତି ଯାଉଛନ୍ତି ସହାୟିକା ଆଉ ପାଚିକା। ବେଳେବେଳେ ଆସୁନଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି। ଦିଦିଙ୍କ ଅନୁପସ୍ଥିତିରେ ପିଲା ଅଙ୍ଗନବାଡ଼ି ସାମ୍ନାରେ ଥିବା ପୋଖରୀରେ ବୁଡ଼ୁଥିବା ବେଳେ ଦେଖିବାକୁ ପାଇଥିଲେ ଗାଁ ଲୋକେ। ଆଉ ଏଇ ରାଗରେ ଅଙ୍ଗନବାଡ଼ିରେ ତାଲା ପକେଇ ଦେଇଥିଲେ। ଏ ଖବର ଯେତେବେଳେ ସୁପରଭାଇଜରଙ୍କ ପାଖରେ ପହଞ୍ଚିଲା, ସେତେବେଳେ ଯାଇ କଥା ସାମ୍ନାକୁ ଆସିଲା।
ମାନ ଦଉଛନ୍ତି, କ'ଣ ହେଇଛି?
ଖାଦ୍ୟପେୟ ନିମ୍ନମାନର ତ ଆମେ କାଲି ଦେଖିଲୁ। ଟୋଟାଲ୍ ଏଠି ଅଙ୍ଗନବାଡ଼ି ଷ୍ଟାର୍ଟ ଦିନ ରୋଷେଇ ଗୋଟେ ଦିନ ବି ହେଇନି। ଆଜି ସୁପରଭାଇଜର ଆସିଛନ୍ତି ବୋଲି ସେ ରୋଷେଇ କରୁଛନ୍ତି। ହାଣ୍ଡି କଢ଼େଇ ବର୍ତ୍ତମାନ ଦେଖନ୍ତୁ ସବୁ ନୂଆ ନୂଆ, ଗୋଟେ କଳା ବି ଟିକେ ହେଇନଥିବ। ଆଉ ଟୋଟାଲ୍ ଏଠି ରୋଷେଇ ହେଉନି। ଦୁଇଟା ତିନିଟା ପିଲା ଆସୁଛନ୍ତି। କାଲି ଆମର ଅଭିଯୋଗ କ'ଣ, କାଲି ଚାବି ପକାଇବାର ଅତିଶୟ ହେଇଗଲା। କାଲି ଚାବି ପକାଇବାର କାରଣ ତିନିଟା ପିଲା ଅଛନ୍ତି, କେହି ନାହାନ୍ତି ଏଠି, ମାଷ୍ଟର ନାହିଁ କି ତାଙ୍କ ହେଲ୍ପର ବି ନାହିଁ। ପିଲା ତିନିଟା ସେଠି ଯାଇକିନି ପାଣିରେ ବୁଲୁଛନ୍ତି।
ଆମର ତ ବର୍ଷେ ଦେଢ଼ ବର୍ଷ ହେଲା ଖାଇବା ପିଇବା କିଛି ରହୁନି, ଛୁଆଙ୍କ ଆସୁନାହାନ୍ତି। ଆଉ ମାଷ୍ଟର ଏମାନେ ସବୁ ଆଉଛନ୍ତି 10ଟା, 11ଟା, 12ଟା, ଠିକ୍ ନାହିଁ। ସେଦିନ ଦେଖିଲା ବେଳକୁ 10ଟା 55 ହେଲାଣି, ତିନିଟା ଛୁଆ ବୁଲୁଛନ୍ତି। ଆମେ ସେଇଠୁ କେହି ନାହାନ୍ତି ଏଠି, ଛୋଟ ଛୋଟ ପିଲା। ଆମେ ସେଇଠୁ ବନ୍ଦ କଲୁ ଏଠି।
ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଅଭିଯୋଗ ମୁତାବକ ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଖାଦ୍ୟପେୟ ଯୋଗାଇ ଦିଆଯାଉଛି ତାହା ଅତି ନିମ୍ନମାନର। ହେଇ ଦେଖୁନାହାନ୍ତି, ପୋକ ସାଲୁବାଲୁ ଚାଉଳ ସାଙ୍ଗକୁ ଗଜା ଆଳୁ, ପଚା ପିଆଜକୁ, ଯାହାକୁ ନେଇ ଅଭିଯୋଗ କରିବା ସହ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଅଭିଭାବକ। ତାହା ସହ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଉନି, ଆଉ ଯେତେବେଳେ ଖୋଲାଯାଉଛି ଅଙ୍ଗନବାଡ଼ି ଦିଦି ଆସୁନାହାନ୍ତି। ତା ସହ ଦେଢ଼ ବର୍ଷ ହେବ ପିଲାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭିଭାବକମାନେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ପ୍ରକୃତ ସତ ସାମ୍ନାକୁ ଆସିଛି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏହି ସେଣ୍ଟରରେ ରୋଷେଇ ହେଉନଥିବା ଅଭିଯୋଗ କରିଛନ୍ତି। ପୋକ ସାଲୁବାଲୁ ଡାଲି, ପଚା ଆଳୁ ଓ ପିଆଜ ଅଙ୍ଗନବାଡ଼ି ଦିଦି ତାଙ୍କୁ ରୋଷେଇ କରିବାକୁ ଦେଇଥିବା ଖୋଦ୍ ସହାୟିକା କହିଛନ୍ତି।
ଘରେ ରଖିବାର ମୁଖ୍ୟ କାରଣ, ଯେଉଁ ବେନିଫିସିଆରୀ ଯେଉଁମାନେ ନେଉଛନ୍ତି, ସେମାନେ ଯେତେବେଳେ ଏଠି ସେଣ୍ଟର ହେଲା, ସେମାନେ କହିଲେ ଆମର ଏଇଟା ହେଉଛି, ମାନେ ସେଇଟା ମଧ୍ୟମ ସ୍ତର, ସେଇଠି ସେଣ୍ଟର ଆଗରୁ ନେଉଥିଲା। କହିଲେ ଆମେ ଏଇଠୁ ନେଉଥିଲୁ, ନେବୁ, ଏଇଟା ହେଉଛି ଶେଷ ଲାଷ୍ଟ। କହିଲେ ଆମେ ଏତେ ବାଟ ଯିବୁନି, ଏଇଠି ଦେଉଥିଲ ଏଇଠି।
ରୋଷେଇ କାହିଁକି ହଉନି?
ରୋଷେଇ ଏଇ ଯେଉଁ କଜିଆ ହେଲା, ଜଣେ କହିଲା ଯେ ସେ ହରିଜନ ରୋଷେଇ କରିକି ଦେବ, ଆମେ ଖାଇବୁନି। ତ ସେଦିନ ତାକୁ ଖାଇବାକୁ ଦିଆହେଇନି ସାରିଥିଲା, ସେ ଆସିକି ପାଟି।
ଅଙ୍ଗନବାଡ଼ି ସେଣ୍ଟରରେ ଅଭିଭାବକମାନେ ଚାବି ପକାଇବା ଖବର ଦାୟିତ୍ୱରେ ଥିବା ସୁପରଭାଇଜରଙ୍କୁ ଜଣାଇବା ପରେ ଅଧିକାରୀ ଜଣକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅଙ୍ଗନବାଡ଼ି ସେଣ୍ଟରରେ ସମସ୍ତ ଗୃହ ଥାଇ ମଧ୍ୟ ଅଙ୍ଗନବାଡ଼ି ଦିଦି ସମସ୍ତ ସାମଗ୍ରୀ ନିଜ ଘରେ ରଖି ବିକ୍ରି କରିଦେଉଥିବା ଅଭିଯୋଗ ହୋଇଛି। ଏନେଇ ତଦନ୍ତ କରିବା ସହ ତାଗିଦ ମଧ୍ୟ କରିଛନ୍ତି ସୁପରଭାଇଜର। ସମସ୍ତ ଖାଦ୍ୟ ସାମଗ୍ରୀ ଅଙ୍ଗନବାଡ଼ି ଗୃହରେ ରଖିବା ଓ ପ୍ରତ୍ୟେକ ଦିନ ରୋଷେଇ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି।
ସବୁଦିନ ଆସୁଛି କାହିଁକି ନା ଅନଲାଇନରେ ସେମାନଙ୍କୁ ସବୁଦିନ ଅପଲୋଡ଼ କରିବାକୁ ପଡ଼େ। ପୋଷଣ ଟ୍ରାକର ଯେଉଁଟା ଆମର ଅଛି, ୱାର୍କର ମାନେ ୟୁଜ୍ କରନ୍ତି ସବୁଦିନ କାମ ପାଇଁ, ସେଟା ସେମାନଙ୍କୁ ଅନଲାଇନ୍ ଆସିକି ଏଇଠି ହିଁ ଲୋକେସନ୍ ତାଙ୍କୁ ଅନ୍ କରିବାକୁ ପଡ଼ିବ। ଡେଲି ଡେଲି ଲୋକେସନ୍ ଅପଡେଟ୍ କରିବେ, ଡେଲି ଫଟୋ ଅପଲୋଡ଼ କରିବେ, ଯେଉଁଟାକି ମୋତେ ମୋ ଲଗଇନ୍ରେ ଶୋ କରିବ। ତ ଜଣେ ଏଇଠି ନ ଆସିଲେ ତା ଘରୁ ଥାଇକି ବି ସେଟା ସେ କରିପାରିବ ନାହିଁ। ବାକି ରହିଲା ରୋଷେଇ, କାଲି ମୁଁ ଯାହା ଶୁଣିବାକୁ ପାଇଲି କି ରୋଷେଇ ହେଇନଥିଲା। କାଲି ମୋ ୱାର୍କର ନିଜେ ପଡ଼ିକି ଇଞ୍ଜର୍ଡ ହେଇକି ଛୁଟି ନେଇଥିଲେ, ହେଲ୍ପର ରୋଷେଇ କରିନଥିଲା, ଯାହା ଗାଁ ଲୋକମାନଙ୍କର ଅଭିଯୋଗ। ସେଥିପାଇଁ ଆଜି ଆସିକି ମୁଁ ଦେଖିଲି ତ ଗାଁ ଲୋକମାନେ କହିବା କଥା କି କାଫି ଦିନ ହେଲା ରୋଷେଇ ଏଠି ହେଇନାହିଁ।
ଘର ପାଖରେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଲକ୍ଷ୍ୟ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟବସ୍ଥା ଅଛି। ହେଲେ କର୍ମୀଙ୍କ ଅବହେଳା ଯୋଗୁଁ କୋମଳମତି ଶିଶୁମାନେ ବିଷାକ୍ତ ଖାଦ୍ୟ ଖାଉଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।